ହରିୟାଣାର ନିର୍ବାଚନ ପ୍ରଭାରୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ଜିଟ୍ ପୋଲ୍ କହୁଥିଲା ହରିୟାଣାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିବ, ବିଜେପି ଏଥର ହାରିଯିବ। ହରିୟାଣାରେ ବିଜେପିର ଏଭଳି ପ୍ରଦର୍ଶନ ନିଶ୍ଚିତ ଭାବରେ ଧର୍ମେନ୍ଦ୍ରଙ୍କ ପତିଆରାକୁ ଆହୁରି ବଢ଼ାଇବ। ହରିୟାଣା ସରକାର ନ ଗଢ଼ି ପାରିଲା, କିନ୍ତୁ ବିଜେପି ଯେଉଁ ସଫଳତା ପାଇଛି, ନିଶ୍ଚିତ ଭାବରେ ତା ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ତାକତକୁ ଆହୁରି କେଇ ମାତ୍ରାରେ ବଢ଼ାଇ ଦେଇପାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବରୁ କୁହାହେଉଥିଲା ବିଜେପିର ପୋଷ୍ଟର ବୟ। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ନବୀନ ପଟ୍ଟନାୟକଙ୍କୁ ରାତିରେ। ହରିୟାଣା ନିର୍ବାଚନ ରାଜ୍ୟ ରାଜନୀତି ଉପରେ ଗୋଟେ ପ୍ରଭାବ ପକାଇବ। ଅନେକ ଭାବୁଥିବେ କେମିତି? ହରିୟାଣାର ନିର୍ବାଚନ ପ୍ରଭାରୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଦେଖୁଥିବେ, ବିଜେପିରେ ବର୍ତ୍ତମାନ ଛକା ପଞ୍ଝା ଜାରି ରହିଛି। ରାଜ୍ୟରେ ବିଜେପି ସରକାର ଗଢ଼ିଛି, କିଏ ହେବେ ନମ୍ବର ୱାନ୍, ମାନେ କିଏ ହେବେ ସବୁଠାରୁ ପାୱାରଫୁଲ୍। ଯଦିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବରୁ କୁହାହେଉଥିଲା ବିଜେପିର ପୋଷ୍ଟର ବୟ। 2014 ମସିହାରେ ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ହେଲେ, ସେବେଠାରୁ ବିଜେପି ସଂଗଠନକୁ ବଢ଼େଇଥିଲେ। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ନବୀନ ପଟ୍ଟନାୟକଙ୍କୁ ରାତିରେ ଶୁଆଇ ଦେଇନଥିଲା। 2017 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ବିଜେପି ଯେଉଁ ଉତ୍ସାହିତ ହେଇଥିଲା, 2024ରେ ତା ଫଳ ଫଳିଛି। ଇତିମଧ୍ୟରେ ଆପଣ ଦେଖିଥିବେ, ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ ଟିକେ ଡାଉନ୍ ଅଣ୍ଡର ପ୍ଲେ କରିବା ପାଇଁ, ମାନେ ଡାଉନ୍ କରିବା ପାଇଁ ନିଜ ନିଜ ବାଟରେ ଅଙ୍କ କଷୁଥିଲେ। କିନ୍ତୁ ଆଜି ହରିୟାଣାର ନିର୍ବାଚନ ଟ୍ରେଣ୍ଡ ବର୍ତ୍ତମାନ ଯାହା ବି କହୁଛି, ଏକ୍ଜିଟ୍ ପୋଲ୍ କହୁଥିଲା ହରିୟାଣାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିବ, ବିଜେପି ଏଥର ହାରିଯିବ ଏବଂ ପ୍ରତିକୂଳ ସ୍ଥିତିରେ ବିଜେପି ସେଠାରେ ଥିଲା। 10 ବର୍ଷର ଆଣ୍ଟି ଇନକମ୍ବେନ୍ସି କଥା କୁହନ୍ତୁ, ଆପଣଙ୍କର ଇକୋନୋମିକାଲ ଷ୍ଟାଟସ୍ କଥା କୁହନ୍ତୁ, କୃଷକମାନଙ୍କର ଆନ୍ଦୋଳନ କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପଛୁଆ ଥିଲା ଏବଂ ଟ୍ରେଣ୍ଡ ଯାହା କହୁଛି, ବର୍ତ୍ତମାନ ସୁଦ୍ଧା ଦଳ 50ଟି ଆସନରେ ଆଗୁଆ ରହିଛି। ଯାହା ବି ହଉ, କିନ୍ତୁ ହରିୟାଣାରେ ବିଜେପିର ଏଭଳି ପ୍ରଦର୍ଶନ ନିଶ୍ଚିତ ଭାବରେ ଧର୍ମେନ୍ଦ୍ରଙ୍କ ପତିଆରାକୁ ଆହୁରି ବଢ଼ାଇବ। କାହିଁକିନା ପୂର୍ବରୁ ସେ ବିହାର କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆମର ଉତ୍ତରପ୍ରଦେଶ କଥା କୁହନ୍ତୁ, ପ୍ରଭାରୀ ଭାବରେ ସଫଳତା ଲାଭ କରିଥିଲେ। ଗୋଟେ ଜାତୀୟ ରାଜନୀତିରେ ଜଣେ ନେତାଙ୍କର ସଫଳତାର କଥା ସେତେବେଳେ କୁହାଯାଏ ଯେତେବେଳେ ପ୍ରଭାରୀ ଭାବରେ ସଫଳ ହୁଅନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଯେଉଁ ସଫଳ ପାଇବେ, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ତାଙ୍କର ଧାକ ବଢ଼ିବ। ଆଉ ଟୋଟାଲ ସରକାରଙ୍କଠୁ ଧରି ମାନେ ବିଜେପି ଦଳ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସାରାକୁ ଅପେକ୍ଷା କରିବ, ମୁକୁ ଭାଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି। କାହିଁକି ନା ଜାତୀୟ ସ୍ତରରେ ମୋଦି ଏବଂ ଅମିତ ଶାହା ତାଙ୍କ ଉପରେ ନିଶ୍ଚିତ ଭାବରେ ଆହୁରି ଭରସା କରିବେ, ଦୃଢ଼ୀଭୂତ ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏହା ଏକ ନୈତିକ ବିଜୟ ହେବ ବୋଲି କୁହାଯାଇପାରିବ, ଯେଉଁଭଳି ଭାବରେ ହରିୟାଣା ରେଜଲ୍ଟ କରୁଛି। ଏମିତି ବି ଯଦି ଦୁଇ ଚାରିଟା ଆସନ ଭିତରେ ବି ଯଦି, ମାନେ ମୁଁ କହୁନାହିଁ, ଯେହେତୁ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଆସିନାହିଁ, ଯଦି ବି ହରିୟାଣା ସରକାର ନ ଗଢ଼ି ପାରିଲା, କିନ୍ତୁ ବିଜେପି ଯେଉଁ ସଫଳତା ପାଇଛି, ନିଶ୍ଚିତ ଭାବରେ ତା ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ତାକତକୁ ଆହୁରି କେଇ ମାତ୍ରାରେ ବଢ଼ାଇ ଦେଇପାରିବ। ଓଡ଼ିଶା ପାଇଁ ଏହା ହେବ ଯେ ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ଶକ୍ତି ଯେତେବେଳେ ବଢ଼ୁଛି, ରାଜ୍ୟ ବିଜେପିକୁ ମଧ୍ୟ ତାହା ପ୍ରଭାବିତ ପଡ଼ିବ। ଧର୍ମେନ୍ଦ୍ର ପ୍ରଧାନ ନମ୍ବର ୱାନ୍ ଥିଲେ, ଧର୍ମେନ୍ଦ୍ର ପ୍ରଧାନ କ୍ଷମତାଶାଳୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ରହିଛି। ଜାତୀୟ ସ୍ତରରେ ମୋଦି, ଅମିତ ଶାହାଙ୍କର ଯେତେବେଳେ ତାଙ୍କର ପ୍ରଚ୍ଛନ୍ନ ସହଯୋଗ, ପ୍ରଚ୍ଛନ୍ନ ଆଶୀର୍ବାଦ ଧର୍ମେନ୍ଦ୍ର ପ୍ରଧାନ ଉପରେ ରହିଛି, କାଲି ନିଶ୍ଚିତ ଭାବରେ ସରକାରରେ ହେଉ, ଦଳରେ ହେଉ, ମୁକୁ ପ୍ରଧାନଙ୍କର ପତିଆରା ନିଶ୍ଚିତ ଭାବରେ ବଢ଼ିବ ବୋଲି ଆମେ କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।